ମୁଇଁ ହର୍ଷ ବେହେରା, ପଶ୍ଚିମା ନିଉଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୃଦୟନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନିଉଜ୍ ସାଙ୍ଗେ କଲା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗୁଲାନେ ଇଥୁ ନିରୁଲ ଆର୍ ଫଟିକ୍ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ଭଟଲି ବାହିର ଭିନ୍ନ ଭିନ୍ନ ନ୍ୟୁଜ୍ ଦେଖମା, ଶୁନମା ଆର୍ ଜାନମା। ଆସୁନ୍ ଆମର ରିପୋର୍ଟର ନରସିଂହ ସାହୁଙ୍କ ଟୁଣୁ ସିଧାସଳଖ।
କସରୁ ଗ୍ରାମରେ ହନୁମାନ ମନ୍ଦିର ପ୍ରତିଷ୍ଠା ମହୋତ୍ସବ ଉଦଯାପିତ। ଯୋଗଦେଲେ ଭଟଲି ବ୍ଲକ ଚେୟାରମ୍ୟାନ୍ ନିତ୍ୟାନନ୍ଦ ପ୍ରଧାନ। ଭଟଲି ବ୍ଲକ ଉର୍ଦ୍ଦୁନା ଗ୍ରାମ ପଞ୍ଚାୟତର କସରୁ ଗ୍ରାମରେ ନବନିର୍ମିତ ହନୁମାନ ମନ୍ଦିର ପ୍ରତିଷ୍ଠା ମହୋତ୍ସବ ଆଜି ଉଦଯାପିତ ହୋଇଯାଇଛି। ପୂଜା ମଣ୍ଡପରେ କଳସ ପୂଜା, ଗଙ୍ଗା ପୂଜନ, ଯଜ୍ଞ ପୂଜନ, ଦ୍ୱାର ତୋରଣ, ଶାଖା ପୂଜନ, ଅଗ୍ନିକୁଣ୍ଡ ସଂସ୍କାର, ଆରତୀ, ସୂର୍ଯ୍ୟ ପୂଜା, ଯୂପ ସ୍ନାନ, ଯୂପ ପ୍ରବେଶ, ବିଶେଷ ପୂଜନ, ପୂଜନ ନ୍ୟାସ, ପ୍ରାଣ ପ୍ରତିଷ୍ଠା, ଗର୍ଭାଧାନ, ଗୋପୂଜା, ହନୁମାନ ସହସ୍ର ନାମ ହବନ, ରାମ ଅର୍ଜନ, ବିଷ୍ଣୁ ସହସ୍ର ନାମ, ଦେବତା ମନ୍ଦିର ପ୍ରବେଶ, ମହାଧ୍ୱଜା ସ୍ଥାପନ, ହବନ ହୋମ, ଆରତୀ, ପୁଷ୍ପାଞ୍ଜଳି, ପୂର୍ଣ୍ଣାହୁତି, କଳସ ବିସର୍ଜନ ଆଦି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ କର୍ତ୍ତା ଭାବରେ ଶିଶୁପାଲ ପ୍ରଧାନ, ସୁଷମା ପ୍ରଧାନ, ବୃନ୍ଦାବନ ପ୍ରଧାନ, ବିଷ୍ଣୁପ୍ରିୟା ପ୍ରଧାନ, ଡୋଲାମଣି ସାହୁ, ଅହଲ୍ୟା ସାହୁ, ମନୋଜ ସାହୁ, ଝିମି ସାହୁ, ମନୋରଞ୍ଜନ ସାହୁ, ରୀନା ସାହୁ ପ୍ରମୁଖ କର୍ତ୍ତା କାର୍ଯ୍ୟ ତୁଲାଇଥିବା ବେଳେ ପଣ୍ଡିତ କିରଣାନନ୍ଦ ଷଡ଼ଙ୍ଗୀ ଦେବଶର୍ମା, ଚନ୍ଦ୍ରଭାନୁ ଷଡ଼ଙ୍ଗୀ, ପିଣ୍ଟୁ ଦାସ, ଅଂଶୁମାନ ରଥ, ନବ ଦାସ, ପିଙ୍କୁ ହୋତା ପୂଜା ଅର୍ଚ୍ଚନା କରିଥିବା ବେଳେ ସୁରେଶ ମହାପାତ୍ର ଓ ରମେଶ ବାରିକ ସହଯୋଗ କରିଥିଲେ। ଅତିଥି ଭାବରେ ଭଟଲି ବ୍ଲକ ଚେୟାରମ୍ୟାନ୍ ନିତ୍ୟାନନ୍ଦ ପ୍ରଧାନ, ବିଜେଡି ଯୁବନେତା ସୁବ୍ରତ ସିଂ, ସମାଜସେବୀ ସରୋଜ ଅଗ୍ରୱାଲ, ନିର୍ମଲ କର, ସତ୍ୟନାରାୟଣ ପ୍ରଧାନ ପ୍ରମୁଖ ଯୋଗଦାନ କରି ମହାପ୍ରଭୁଙ୍କୁ ଦର୍ଶନ କରି ଗ୍ରାମର ମଙ୍ଗଳ କାମନା କରିଥିଲେ। ସନ୍ଧ୍ୟାରେ ଭଜନ ସଂକୀର୍ତ୍ତନୀୟ ସଞ୍ଚାର ଆଦି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉପସ୍ଥିତ ଥିବା ଭକ୍ତମାନଙ୍କ ପାଇଁ ଅନ୍ନପ୍ରସାଦର ବ୍ୟବସ୍ଥା କରାଯାଇଥିଲା। ଗ୍ରାମର ତଥା ଆଖପାଖ ଅଞ୍ଚଳ ଓ ପଡ଼ୋଶୀ ଛତିଶଗଡ଼ ଅଞ୍ଚଳରୁ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥିଲା। ଏଥିରେ ବନମାଳୀ ସେଠ, ହରି ସାହୁ, ପ୍ରମୋଦ ସେଠ, ଆଦିତ୍ୟ ସାହୁ, ଫକୀର ସାହୁ, ଜିତେନ୍ଦ୍ର ସାହୁ, ସତ୍ୟବାନ ପ୍ରଧାନ, ଗୋପାଳ ପ୍ରଧାନ, ଲଲିତ ସାହୁ, ସୁବଳ ସାହୁ, ସୁକାନ୍ତ ସାହୁ, ରବି ପ୍ରଧାନ ପ୍ରମୁଖଙ୍କ ସମେତ ଗ୍ରାମବାସୀ ଓ ଅଞ୍ଚଳବାସୀ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।
ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ।